ବିଶ୍ୱକପ୍ ପାଇଁ ଟିକେଟ୍ ବୁକିଂ, ଅନଲାଇନରେ ଟିକେଟ୍ ବିକ୍ରି, ସେମି-ଫାଇନାଲ ପାଇଁ ବି ବୁକିଂ କରିପାରିବେ ଟିକେଟ୍। ଟି-20 ବିଶ୍ୱକପ୍ର ଉଦ୍ଘାଟନୀ ମୁକାବିଲା ଜୁନ୍ 2 ତାରିଖରେ ଖେଳାଯିବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଜୁନ୍ 9 ତାରିଖରେ ଖେଳାଯିବ। ସେଥିପାଇଁ ଆଇସିସି ଏବେଠାରୁ ଅନଲାଇନ୍ ଟିକେଟ୍ ବୁକିଂ କରିବା ଆରମ୍ଭ କରିସାରିଛି। ତ ଆପଣମାନେ ଚାହିଁଲେ ସେମି-ଫାଇନାଲ ପର୍ଯ୍ୟନ୍ତ ବି ଆସନ୍ତା 19 ତାରିଖରୁ ଟିକେଟ୍ ବୁକିଂ ଆରମ୍ଭ ହେବ। ଆଇସିସି ଟି-20 ୱାର୍ଲଡ କପ୍ ପାଇଁ ଟିକେଟ୍ ବୁକିଂ ଆରମ୍ଭ ପ୍ରକ୍ରିୟା ଶୁରୁ ହୋଇଛି। ତ କଥା ହେବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଇପିଏଲ୍ ପରେ ପରେ ଆରମ୍ଭ ହେବ ବିଶ୍ୱକପ୍ ମହାକୁମ୍ଭ। ଏଥିରେ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବାକୁ ଥିବାବେଳେ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏପରିକି ଦଳ ଚୟନ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ଟି-20 ବିଶ୍ୱକପ୍ ଉଦ୍ଘାଟନୀ ମୁକାବିଲା ଜୁନ୍ 2 ତାରିଖରେ ଖେଳାଯିବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ଜୁନ୍ 9 ତାରିଖରେ ଖେଳାଯିବ। ତେବେ ଏହାରି ମଧ୍ୟରେ ଟିକେଟ୍ ବୁକିଂ ନେଇକି ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଜାରି ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ 37ଟି ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛି ଆନ୍ତର୍ଜାତିକ ପରିଷଦ ଆଇସିସି। 37ଟି ମ୍ୟାଚ୍ ପରେ ଅବଶିଷ୍ଟ 13ଟି ମ୍ୟାଚ୍ ପାଇଁ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ସେମି-ଫାଇନାଲ ପାଇଁ ଟିକେଟ୍ ବିକ୍ରି ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦର୍ଶକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଟି-20 ବିଶ୍ୱକପ୍ ଦେଖିବା ପାଇଁ ପାଖାପାଖି 30 ଲକ୍ଷ ଦର୍ଶକ ଟିକେଟ୍ ଆବେଦନ କରିସାରିଲେଣି। ବିଶ୍ୱକପ୍ ଇଭେଣ୍ଟ ପାଇଁ ଟିକେଟ୍ ଚାହିଦା ଅଧିକ ରହିଛି। ସମସ୍ତେ କିପରି ଭାବରେ ସୁରୁଖୁରୁରେ ମ୍ୟାଚ୍ ଦେଖିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ବିଶ୍ୱକପ୍ ଦେଖିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ନେବାକୁ ଚାହୁଁଛନ୍ତି, ସେମାନେ www.icctravellaunch.comକୁ ଯାଇ ଆବେଦନ କରିପାରିବେ। 2024 ଟି-20 ବିଶ୍ୱକପ୍ ସବୁଠାରୁ ବଡ଼ ଇଭେଣ୍ଟ ହେବାକୁ ଯାଉଛି। ଏଥର ବିଶ୍ୱକପ୍ ମୋଟ 20ଟି ଦଳ ଭାଗ ନେବାକୁ ଯାଉଛନ୍ତି। ଆଉ ଆମେରିକା ଓ ୱେଷ୍ଟଇଣ୍ଡିଜର ନଅଟି ଗ୍ରାଉଣ୍ଡରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଆମେରିକାରେ ବିଶ୍ୱକପ୍ ଇଭେଣ୍ଟ ହେବାକୁ ଯାଉଥିବା ବେଳେ ସେଠାରେ 16ଟି ମ୍ୟାଚ୍ ଖେଳାଯିବ। ଆମେରିକାରେ ତିନୋଟି ଷ୍ଟାଡିୟମ ଖେଳାଯିବ ମ୍ୟାଚ୍। ତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଓ ବଡ଼ ଅପଡେଟ୍ ଆର୍ କ'ଣ ହେଇପାରେ କି ଅନଲାଇନରେ ଯେଉଁ ଟି-20 ବିଶ୍ୱକପ୍ ହେବାକୁ ଯାଉଛି, ସେଥିରୁ ବର୍ତ୍ତମାନଠୁ ଆମର ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ଏବେଠାରୁ ଅନଲାଇନରେ ଯାଇ ଟିକେଟ୍ ବୁକିଂ କରିପାରିବେ। ଆସନ୍ତା 19 ତାରିଖ ୟାନି ଆଜିଠାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବ। ସେମିଫାଇନାଲ ପର୍ଯ୍ୟନ୍ତ ବାକି 13ଟି ମ୍ୟାଚ୍ ଯେଉଁ ହେବ, ସେଥିପାଇଁ ଟିକେଟ୍ ବୁକିଂ ଆରମ୍ଭ ହେବ, ତାହା ଆଇସିସି ଘୋଷଣା କରିଛି। ତ ସବୁଠୁ ବଡ଼ ଆକର୍ଷଣ ହେବ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସାଙ୍ଗରେ ଭାରତର ମ୍ୟାଚ୍ ଜୁନ୍ 9 ତାରିଖରେ। ଧମାକେଦାର ମ୍ୟାଚ୍ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଜୁନ୍ 2 ତାରିଖରୁ ଆଇସିସି ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଭାରତର ପ୍ରଥମ ମ୍ୟାଚ୍ 5 ତାରିଖରେ ଆୟାରଲାଣ୍ଡ ସାଙ୍ଗରେ ଅଛି, ସେକେଣ୍ଡ ମ୍ୟାଚ୍ ଜୁନ୍ 9 ତାରିଖରେ ପାକିସ୍ତାନ ସାଙ୍ଗରେ। ତ ଇଏ ଥିଲା ବଡ଼ ଅପଡେଟ୍ ଟି-20 ୱାର୍ଲଡ କପ୍ ଆଇସିସି ତରଫରୁ ଯେଉଁ ବଡ଼ ଅପଡେଟ୍ ଅଛି ଟିକେଟ୍ ବିକ୍ରି ପାଇଁ, ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ଆଉ ଏକ ଦମଦାର ଭିଡ଼ିଓ ଆସନ୍ତାକାଲି। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।